ମୋ ହାତରେ ଦେଇଦେଲେ ମୁଁ ସେଇଟା ପାଇବି।
ବେଶ।
ରାମଚନ୍ଦ୍ର ସେଇଆ କଲେ, ଗୋଟେ ମଝି ଆଙ୍ଗୁଠି, ଏ ପରି ଆଙ୍ଗୁଠି ଆଉ ବୁଢା ଆଙ୍ଗୁଠି, ଆଉ କୋଉ ଆଙ୍ଗୁଠି ଲଗେଇ ଏଇଥିରେ ପାଣି ଟୋପା ଟିକେ ମତେ ଦବ। ରାବଣ ବିଚାର କଲା ଯେ ମତେ କିଏ ପାଣି ଟୋପେ ଦବ କି ନ ଦବ ମଲା ବେଳେ। ଆଜି ମୁଁ ପ୍ରଭୁଙ୍କ ହାତରୁ ମହାର୍ଦ୍ଦ ପାଣି ପାଇଛି। ପ୍ରଭୁଙ୍କର ଅଙ୍ଗ ବାଜୁ କି ଥୋଡ଼ ବାଜୁ, ଯାହା ବାଜୁ, ସିଏ ତ ମହାର୍ଦ୍ଦ ହେଇଗଲା। ସେତିକି ପାଇକି ସେ ଖୁସି ହେଲା। ମତେ ବିଦାୟ ଦିଅନ୍ତୁ। ନା, ତମେ ସିନା ଖାଇବାଟା ହେଇଗଲା, ଦକ୍ଷିଣା ନବନି?
ଦକ୍ଷିଣା ନବନି?
ବିନା ଦକ୍ଷିଣା ବିଦ୍ୟା ନୁହଁ ସଫଳ।
ଯାଇନି। ହଁ, ହେଟା ମୁଁ ପଢିବି।
ବିଦ୍ୟା ହଉ କି ସେ ପୁରୋହିତ କାମ ହଉ, ବିନା ଦକ୍ଷିଣାରେ କିଛି ମାଗଣାରେ ହବନି। ଯଦି ହବ ସେ କାର୍ଯ୍ୟରେ କିଛି ମୂଲ୍ୟ ନାହିଁ।
ନା।
ସେତିକି ବେଳେ ସେ କହିଲେ, ତାର କଣ ଦକ୍ଷିଣା ଦବ?
କଣ ଦବ?
ମୁଁ କଣ ନେବି? ତମେ ଦବ ଉପର ହସ୍ତରେ, ମୁଁ ନେବି ତଳ ହସ୍ତରେ।
ବେଶ।
ତମେ ଦାତା, ମୁଁ ହେଲି ଗ୍ରହିତା। ଯଦି ମତେ ଦବାକୁ ଚାହୁଁଛ, ଏ ଭାଲୁ ମାଙ୍କଡ଼କୁ ସବୁ ଦୂରକୁ ପଠା।
ପଠା।
ମୁଁ ଯୋଡ଼ିଏ ଅକ୍ଷର ମାଗିବି। ସେଇ ଯୋଡ଼ିକ ଅକ୍ଷର ଯାହା ମାଗିବି ତା ଦବ। ସତ୍ୟ କର।
ସତ୍ୟ କର, ମାଗିବି।
ନା, ସତ୍ୟ କରିବାକୁ ଯାଉଥିଲା ବେଳେ ରାବଣ କହିଲା, ଆଉ ଟିକେ ଅଛି। ସତ୍ୟ ଏବେ କରିନଥାନ୍ତୁ।
ନା।
ଆଗ ଭାଲୁ ମାଙ୍କଡ଼ ବିଦାୟ।
ଦୂର ସବୁ।
ଯଦି ଯୋଡ଼ିଏ ଅକ୍ଷର ମାଗିବ ବୋଲି କହିଲା, ସେତିକିବେଳେ ସୁଗ୍ରୀବ ଭାବିଲେ, ଶଳା ମିତ୍ର ତ ମୁଁ। ସୁଗ୍ରୀବ ମିତ୍ର। ତେଣୁ ମିତ୍ର ଯୋଡ଼ିଏ ଅକ୍ଷର ଯଦି ମତେ ମାଗିବ, ରାବଣ ନେଇକି ମତେ ମାରିବ। ସିଏ ମନକୁ ପଳେଇଲା। ତା ଦେଖି ହନୁମାନ କହିଲା, ଦୂତ ତ ମୁଁ, ଯୋଡ଼ିଏ ଅକ୍ଷର ଯଦି ମତେ ପ୍ରଭୁଙ୍କୁ ସାହାଯ୍ୟ କରିପାରିବି।
ଆରେ ମତେ ମାଗିବ,
ହନୁମାନ ତା ପଛରେ ଗଲେ। ଲକ୍ଷ୍ମଣ ଭାବିଲେ, ମୁଁ ତ ଭାଇ, ଯୋଡ଼ିଏ ଅକ୍ଷର।
ଆରେ ମତେ ମାଗିବ,
ମତେ ଯଦି ମାଗିଦ, ମୁଁ ପ୍ରଭୁଙ୍କୁ କେମିତି ସାହାଯ୍ୟ କରିବି? ଖସି ଲକ୍ଷ୍ମଣ ପଳେଇଲେ। ଏଇ ସମୟରେ ବିଭୀଷଣ ସିଏ କହିଲା, ମୁଁ ତ ଭାଇ। ସିଏ ସିନା ରାମ ଭାଇ, ମୁଁ ତ ବିଭୀଷଣ ଭାଇ, ରାବଣ ଭାଇ। ତେଣୁ ସିଏ ମଧ୍ୟ ଚାଲିଗଲା। ଏଇଭଳିଆ ସବୁ ବାନର ଚାଲିଗଲେ।
ବେଶ।
ବୁଝିଲେ? ସେତିକିବେଳେ ଇଏ ମାଗିଲା ରାବଣ। କହିଲା, ଦେଖନ୍ତୁ ପ୍ରଭୁ, ମୁଁ ମାଗିବା ପୂର୍ବରୁ, ଆପଣ ସତ୍ୟ କରିବା ପୂର୍ବରୁ ଆଉ କଣ ଗୁଡ଼ିଏ ଜିନିଷ ରହିଗଲା ଆପଣଙ୍କ ଯୋଉଟା ଦେଇପାରିବେ, ମତେ କହିଦିଅନ୍ତୁ। ସେଗୁଡ଼ା ମାଗିବି ନାହିଁ। ରାବଣ ସେଇଠି ଯେତେବେଳେ ଚେତାବନୀ ଦେଇଛି, ପ୍ରଭୁ ବିଚାର କଲେ, ରାବଣ ସତ୍ୟ କରୁଛି। କୋଉ ଜିନିଷଟା ମୋର ନୁହଁ, ମତେ ମାଗିଦବ, ଦେବି କୋଉଠି? ମନେ ମନେ ବିଚାର କଲେ, କହିଲେ ଛଅଟି ଜିନିଷ ମତେ ମାଗିବ। କଣ କଣ?
କଣ କଣ ସେ?
ଅଯୋଧ୍ୟାର ସିଂହାସନ, ରାଣୀଙ୍କ ଯୌବନ, ଲକ୍ଷ୍ମଣ ଯେ ବିଭୀଷଣ, ବୀର ପ୍ରଭୁ କହିଲେ, ଅଯୋଧ୍ୟାର ସିଂହାସନ ମାଗିବ ନାହିଁ, ଯେହେତୁ ମୋ ବାପା ମତେ ଦେଇନାହାନ୍ତି, ସେଥିରେ ମୋର ଅଧିକାର ନାହିଁ।
ନା ନା। ନା।
ଯଦି ସେଇଟା ମାଗିବ, ମୁଁ ଦେବି କୋଉଠି? ଆଉ ଦ୍ୱିତୀୟରେ ରାଣୀ ମାନଙ୍କର ଯୌବନ। 750 ରାଣୀ ମୋ ମା ମାନେ, ଦଶରଥଙ୍କ ରାଣୀ ମାନେ, ତାଙ୍କର ଯୌବନ ମାଗିବ ନାହିଁ, ସେମାନେ ମୋର ମା। ମୁଁ ଅଗ୍ନି ପ୍ରଜ୍ୱଳିତ ହେଇଯିବ, ତାକୁ ମାଗିବ ନାହିଁ। ଆଚ୍ଛା, ଦିଟା ହେଲା। ଲକ୍ଷ୍ମଣକୁ ମାଗିବ ନାହିଁ, ସେ ମୋର ପ୍ରାଣ। ରାମ ଯିଏ, ଲକ୍ଷ୍ମଣ ସିଏ, ତାକୁ ଯଦି ମାଗିବ ମୁଁ ଦେଇପାରିବି ନାହିଁ। ଆଉ ଗୋଟିଏ ହେଲା ବିଭୀଷଣ, ତାକୁ ଶରଣ ରଖିଛି। ଯେତେବେଳେ ଶରଣ ରହିଲା, ସେତେବେଳେ ପଚାରିଲେ ସବୁ ବାନରମାନଙ୍କୁ, ତାକୁ ରଖିବା।
ନା ନାହିଁ? ସେତିକି ବେଳେ ସମସ୍ତେ ମନା କଲେ, କହିଲେ ସେ ରାବଣର ଭାଇ, ସେ ରାକ୍ଷସ, ସେ ବି କୂଟ କପଟ ବିଦ୍ୟା ଜାଣିଛି, ତାକୁ ରଖିବ।
ହଁ। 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 ନା।
କିନ୍ତୁ ପ୍ରଭୁ ତ ଅନ୍ତର୍ଯାମୀ ଜାଣିଲେ।
ହଁ।
ହେଁ?
ହଁ।
କହିଲେ ଯେତେବେଳେ କହିଲେ ଲେଖୁଛନ୍ତି କିଏ ସେନା ବିଶ୍ୱନାଥ ବହି।
ଖୁଟିଆ। ବିଚିତ୍ର ରାମାୟଣ।
ରାମାୟଣ। କହିଲେ ଶରଣ ପଇଲେ ଅଭୟ ଦିଅଇ ହେମନ୍ତ ଆମ୍ଭ
ମହିମା।
ମୁଁ ଯେତେ 100 ଅପରାଧ କରିଥିବ, ଲକ୍ଷ ଅପରାଧ କରୁଥିବ, 5 ଲକ୍ଷ ଅପରାଧ କରୁଥିବ, ଯେ ମୋ ପାଦ ପଦ୍ମରେ ଶରଣ ପଶିଲା, ମୁଁ ଶରଣ ରକ୍ଷା କରୁଛି। ତେଣୁ ବିଭୀଷଣ ଆସୁ, ଶରଣ ପଶୁ।
ଆଚ୍ଛା।
ସେତେବେଳେ ମୁଁ କହିଦେଇଛି, ତାର ଆଉ ମରଣ ହେବ ନାହିଁ।
ନା।
ଏଇ କଥା ବି କହିଦେଇଛି।
ହଁ।
ତେଣୁ ସେ ଶରଣ ପଶୁ, ତାକୁ ମଧ୍ୟ ମୁଁ ଦେଇପାରିବି ଶରଣ ବୋଇଲେ ମୁଁ ଅଭୟ ପ୍ରଦାନ କରେ।
ନା ନା। ବେଶ।
ତାକୁ ଯେହେତୁ ରକ୍ଷା କରିଛି, ତାକୁ ଦେଇପାରିବିନି।
ହଁ।
କେତେ ହେଲା? ଚାରି।
ଚାରି।
ବୀର ହନୁମାନଙ୍କୁ ମାଗିବି।
ନା।
କାହିଁକିନା ବୀର ହନୁମାନ ମୋ ଦୂତ, ପୁତ୍ର ସମାନ, ସର୍ବ କାର୍ଯ୍ୟ ସାଧନ କରେ।
ଦୂତ। ଠିକ।
ତାକୁ ମାଗିଲେ ଦେଇପାରିବି ନାହିଁ।
ନା।
ନା, ତାହେଲେ ପ୍ରଭୁ ଆଉ କଣ ଗୋଟିଏ କହ, ଛଅଟି ଜିନିଷ କହୁଥିଲେ।
ହଁ।
କହିଲା ନିଜର ଜୀବନ ବିନେ ଜାମା ଜୀବ ରହି ଅକୁଣ୍ଠିତ ଚିତ୍ତେ ଦେବି ସନ୍ଦେହ। ତେଣୁ ମୋ ଜୀବନଟା ମାଗିବ ନାହିଁ।
ନା।
ଯେହେତୁ ମୁଁ ଜଣେଇକି ଆସିଛି, ସିଦ୍ଧି କରିନାହିଁ।
ହଁ।
ନା, ଠିକ ଅଛି ପ୍ରଭୁ।
ହଁ।
କହିବାର ଅଛି ନା,
ହଁ।
କହିଲା ପ୍ରଭୁ ମୁଁ କହୁଛି ଶୁଣ, ଅଯୋଧ୍ୟାର ସିଂହାସନ ମୋର ଦରକାର ଏକ ନମ୍ବର, କାହିଁକିନା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରା ସିଂହାସନ ମୋର।
ନା।
ଆଉ ଅଯୋଧ୍ୟାଟା କଣ ଆଉ କୁଆଡେ ଯାଇଛି କି?
ସେଇଟା କଣ କରିବି?
ତେଣୁ ସେଇଟା ମାଗିବିନି।
ସେଟା ଛାଡ଼।
କାଟନ୍ତୁ।
ହଁ।
ଦ୍ୱିତୀୟ ହେଲା କିଏ ସେ?
କିଏ?
ନା ରାଣୀ ମାନଙ୍କର ଯୌବନ। ରାଣୀ ମାନେ କିଏ, ମୁଁ କିଏ? ରାଣୀ ମାନେ ହଉଛନ୍ତି ତମ ମା।
ହଁ।
ତମେ ମୋର କଣ ହବ? ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ। ତେଣୁ ତମେ ମୋର ଯଦି ବାପ ମା ହେଲ, ତମ ମା ମାନେ ହେଲ ମୋର ଜେଜେ।
ହଁ।
ଜେଜେମାକୁ ଅପହରଣ କଲେ କିଛି ଦୋଷ ନାହିଁ, ମୁଁ ସେଗୁଡାକ କରିବି ନାହିଁ।
କଣ ଠାକୁର ନା, ନା।
କାହିଁକି ନା ସ୍ୱର୍ଗର ଅଙ୍ଗନା ମାନଙ୍କୁ ମୁଁ ଭୋଗ କରିଛି, ଅନେକ ମର୍ତ୍ତ୍ୟର ରାଜା ମାନଙ୍କର ଝିଅ ମାନଙ୍କୁ ଭୋଗ କରିଛି।
ହଁ। ହଁ।
ସେ କଥାଟା କାଟିଦିଅ।
ବେଶ।
ଦୁଇ ନମ୍ବର।
ହଁ।
ତିନି ନମ୍ବର ଲକ୍ଷ୍ମଣ, ସେ ଆପଣଙ୍କ ଭାଇ।
ଠିକ। ହଁ।
ଯଦି ତାକୁ ମୁଁ ନେବି, ସେ ଗୋଟେ ଭୂଷା ଧରିକି ମୋ ପଛେ ପଛେ ଯାଉଥିବ।
ଠିକ।
ଯେତେବେଳେ ମତେ ମାରିବ, ତାକୁ ମୁଁ ନେବି।
ଜିନିଷ ଦବ। ନା ନା।
ତିନି ନମ୍ବର କାଟନ୍ତୁ।
କାଟନ୍ତୁ।
ଆଉ ବିଭୀଷଣକୁ ଛେପ ପକେଇ ଦି ନଣ୍ଡା ଚାରିଟା ଗୋଇଠା ମାରିକି ଛାଡ଼ିଲି।
ତାକୁ କରିଛି ମୁଁ। ଲଙ୍କାରୁ।
ପକେଇଲା ଛେପ ଆଉ ଡକିବିନି।
ନା।
ସେ ମରୁ କି ତାକୁ ମାଗିବି ନାହିଁ।
କାଟନ୍ତୁ।
ତିନି ନମ୍ବର, ଚାରି ନମ୍ବର ଗଲା।
ହଁ।
ଆଉ ଯୋଉ ଇଏ ସେ ହନୁମାନଙ୍କ କଥା କହୁଛି, ତାକୁ ମୋର ହାଲ ଭୟ।
ହଁ।
ମୋ ଅକ୍ଷୟ କୁମାର ଭଳି ପୁତ୍ରକୁ ମାରିଛି, 16 ସହସ୍ର ଶାଳକଙ୍କୁ ମାରିଛି, ଲଙ୍କା ଦହନ କରିଛି, ମଧୁବନ ଧ୍ୱଂସ କରିଛି।
ହଁ। ଠିକ।
ମୁଁ ତାକୁ କୋଟି ଜୁହାର, ତାକୁ କସ୍ମିନ କାଳେ ମାଗିବି ନାହିଁ।
ହଁ।
ତାହେଲେ ଆପଣଙ୍କ ଜୀବନ ପରମ କହି ଅନାହୁତି।
ହୁଁ।
ତୁ ହେଲୁ ଅନାଦି ଅବିନାଶ।
ହଁ।
ଏଁ? ତୋର ବିନାଶ ନାହିଁ।
ନା।
ମୁଁ ତତେ ମାରିବି?
ନା।
ପରମ ତୁ, ମୁଁ ଜୀବ, ମୁଁ ମାରିପାରିବିନି।
ନା ନା।
ସେତେବେଳେ ଭାଲୁ ମାଙ୍କଡ଼ ସବୁ ଯାଇଛନ୍ତି।
ହଁ।
ଲକ୍ଷ୍ମଣ ସେଠି କାନ୍ଦୁଛନ୍ତି।
ହେ।
କହିଲା, ଆମକୁ ଡରିଗଲା, କଣ ମାଗୁଛି କେ?
ହେ।
ତେଣୁ ସିଏ କାନ୍ଦୁଛନ୍ତି।
ହଁ।
ସେଇ ସମୟରେ ମାଗିଲା।
ମାଗିଲା।
ରାବଣ କହିଲା, ଏଥର ସତ୍ୟ କରନ୍ତୁ।
ହଁ।
ନାଇଁ, ସତ୍ୟ କରନ୍ତୁ।
ନା।
କାରଣ ସତ୍ୟ କଲେ ଆହୁରି ଅଛି, ଆପଣ ଠିକରେ ମନେ ପକେଇ କହିପାରିବେନି।
ହଁ।
ଆପଣ କହିଲେ ରାଣୀମାନଙ୍କର ଯୌବନ। ସୀତା ରାଣୀ ନୁହନ୍ତି।
ଆଉ?
ସିଏ ହଉଛନ୍ତି ତମ ସ୍ତ୍ରୀ।
ଠିକ।
ଅଯୋଧ୍ୟାର ରାଣୀ ହେଇନାହାନ୍ତି।
ନା।
କିନ୍ତୁ ରାଣୀଟାକୁ ଜଗିଦେଲା, ମୁଁ ସୀତାଙ୍କ କଥା ଜଗିଲନି।
ହଁ।
ମୁଁ ଏତେ ଅବିବେକ ନୁହେଁ, ତାକୁ ମାଗିବି ନାହିଁ।
ନା।
ମାଗିବି କେମିତି?
କେମିତି?
ନା, ଯାହାଙ୍କର ପୂଜା ମୁଁ କରୁଛି, ଦିଟା ଶତଦଳ ପଦ୍ମ ରଖିଛି।
ହଁ।
ଗୋଟେ ମାଆଙ୍କୁ ବସଉଛି।
ଆଚ୍ଛା।
ଆପଣ ଗଲେ ଗୋଟିକରେ ବସିବେ।
ହଁ।
ମୁଁ ଆପଣ ପାଦ ପଦ୍ମ ପୂଜା କରେ, ଭକ୍ତ ରାବଣ କରୁଛି।
ବେଶ।
ଗୋଟିଏ ପଦ୍ମ ଖାଲି ଅଛି।
ହଁ।
ତେଣୁ ଆପଣ ସେ ମାଆଙ୍କୁ ଦିଅନ୍ତୁ।
ହଁ।
ମୁଁ ନେଇକି ଯିବି।
ବେଶ।
ଦକ୍ଷିଣା ସେଟା ହେଲା।
ହଁ।
ସେତିକି ବିଭୀଷଣ କହିଲା, କଣ କଲା ରେ? ରାମ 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 ଡାକିଲା।
ଆଚ୍ଛା।
କହିଲା, କିରେ ବିଭୀଷଣ।
କିରେ?